ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବହୁତ ଭଲ ଅଛୁ। ଆଉ ଏଠି ଦେଖନ୍ତୁ, ଗାଡ଼ି ପୁରା ପ୍ୟାକ୍ କରିକି ସମସ୍ତେ ମାନେ ସକାଳୁ ସକାଳୁ ପୁରା ବାହାରି ଯାଉଛୁ। ଆଉ ପୁରା ଆର୍ଲି ମର୍ଣ୍ଣିଂ ଅଛି, 6:30। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆଗକୁ ଆପଣଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ନିଶ୍ଚିତ ଭାବରେ ଦେଖନ୍ତୁ। ମୁଣ୍ଡ କୁଣ୍ଡେଇନି। ଶୋଇ ଶୋଇକି ଆଖିକି ଫୁଲେଇ ଦେଇଛି। ଆଉ ଇବୁ, ଆଉ ଜଣେ ବି ଶୋଇ ପଡ଼ିଲା, ସେ ଜାଣିପାରୁନି କେଠି ଆସି ପହଞ୍ଚିଗଲା। ଦେଖୁଛୁ ସାର୍, ଆସିବ ମାମା। ଧରିଥାଅ ଆପଣ, ତମେ ତ ଧରିଥାଅ ଟିକେ।
ହଁ।
ଏଠି ଆମର ବ୍ରେକଫାଷ୍ଟ ଆସିଗଲା ନା। ବାପା ସେଠି ବସିବେ, ଏପଟେ ବସନ୍ତୁ, ସେଠି ଯାଇକି ଜାଗା ଶିଖେଇ।
চিনি ছাড়া চা বসাবে তো, চিনি ছাড়া চা।
ମୋତେ ଟିକେ ଦିଅ ନା, ଦେଖିଲ। ତାକୁ ଟିକେ ଖୋଇବ ଯଦି ଖୋଇଦେବ ପୁରୀ, ଅଟା ପୁରୀଟା ନା, ତ ସେ ଖାଇପାରିବ। ସ୍ପେଶାଲ୍ ଅର୍ଡ଼ର ଦେଇକି ଅଟା ପୁରୀ ଆସିଛି, ମଇଦା ପୁରୀ ଦିଅନ୍ତି ବୁଝିଲି। ଆଜି ଫାଙ୍କା ଅଛି ନା, ତ ସେଥିପାଇଁ କହିଲା ସେମାନେ ଦେଇଦେଲେ ଅଟା ପୁରୀ ବନେଇକି। କ'ଣ କହୁଛୁ ବାବା? ତମେ ଚାଇନିଜ ହସ ଛାଡ଼ୁନି ସେ।
এই তো ଇବୁ। ତତେ ଦେଖିବି।
ସେ ଦୁଇଟା ପୁରୀ ଖାଇସାରିଲେ।
ଜଲ୍ଦି ଖାଅ।
ଆଳୁ ତରକାରୀ, ପୁରୀଟା ଖାଇଛି ତତେ ଏମିତି ଖାଆନ୍ତି।
ହୁଁ।
ଏଇଆ କରିଥିଲା।
ଦେଖ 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 ଦେଖ, ଭିଡ଼ିଓ ହେ।
ହାଇ। ହଉ, ତ ସକାଳୁ ସକାଳୁ ବାହାରିକି କେତେ 6:30 7ଟା ବେଳକୁ ଘରୁ ବାହାରିକି ଆସିଥିଲେ। ଏବେ ଆସିକି ଏଇଟା ଭଦ୍ରକରେ ପହଞ୍ଚିଲେ। ଆଉ ଭଦ୍ରକରେ ଏଠି ରେଷ୍ଟୁରାଣ୍ଟ ଗୋଟେ ମାନେ ବସିଛୁ, ଖାଇବୁ ବୋଲି, ଲଞ୍ଚ କରିବୁ। ଟାଇମ୍ 1:15 ପାଖାପାଖି ହେଇଛି।
ମୁଁ ତିନିଥର ଶୋଇକି ଉଠି।
ଆଉ ଜଣେ ତ ତିନିଥର ଶୋଇକି ଉଠି ସାରିଲାଣି ଗାଡ଼ିରେ। ହଁ, କ'ଣ କହୁଛ ମା? ଆଉ ଆଜି ଆମେ ଘରକୁ ଯାଉନେ, ଡାଇରେକ୍ଟ ଯାଉଛୁ ପୁରୀ ନା। ଆଭାର ବୁଲିବା ପାଇଁ ବହୁତ ଇଚ୍ଛା, ସେ ଯିବ କୋଣାର୍କ ବୁଲିବା ପାଇଁ, ତ ସେଥିପାଇଁ ମାନେ ପୁରୀ ଯାଉଛୁ। ଆଉ ସେଠୁ ଯାଇକି ପୁଣି
ମୋତେ ବହୁତ ଇଚ୍ଛା ଅଛି ତାଙ୍କ ପାଇଁ ଯାଇତେ।
ଗଲୁ ଆଉ ଖାଲି ନାଚି ବୁଲୁଛୁ ଏଇଠି।
ମାମା, ଏଇଟା ତା ମୂଷା ହସ।
ମୂଷା ହସ ଆଜିକାଲି।
ଦିଟା।
ଗେଲୁ, ଗ୍ରୀନ୍ ଲାଇଟ୍ ଲଗେଇଛନ୍ତି, ଗ୍ରୀନ୍ ଗ୍ରୀନ୍ ଦେଖ ଆଜା। ଏଇଟା ଦେଖନ୍ତୁ, ସ୍ପେଶାଲ ଭେଜ୍ ଥାଳି ମଗେଇଛେ।
ଆଜି ଯେହେତୁ ଗୁରୁବାର ଅଛି ନା, ସେଥିପାଇଁ ପୁରା ପିଓର ଭେଜ୍।
ପିଓର।
ହଁ।
କରେଲା ଚିପ୍ସ।
ହୁଁ। ଆଉ ଏଇଠି ଗୋଟେ ଛତୁ ମଗେଇଥିଲେ ଏକ୍ସଟ୍ରା, ତ ଏଇଟା ଦେଇଛନ୍ତି ଛତୁ ପତ୍ରପୋଡ଼ା। କେମିତି ଲାଗୁଛୁ ଖାଇକି ଦେଖିବା।
ଛତୁ ଦେଖାଯାଉଛି।
ଇବୁ, ବଦମାସି ହଉଛୁ, ଖାଲି ଛିଡ଼ା ହେଇଯିବୁ, ସିଏ ଜମା ବସୁନି। ଦେଖ ହଉଛି, ଗୀତ ଗାଇଲାଣି ତା। ଆଉ ଜଣେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ଥଣ୍ଡାରେ ନାକରୁ ବହୁଛୁ, କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି।
ଆଉ ମୁଁ ଚୁଇଙ୍ଗମ୍ ବି ଆଣିଛି।
ଆଉ ଥରେ ହୋଟେଲ ଯିବ ମାମା? ହଁ ହଁ ବାବୁ, ଥଣ୍ଡାରେ ଆକୁ ବି ପୁରା ଥଣ୍ଡା ହେଇଛି, ଗାଲ ପୁରା ଲାଲ ଲାଲ ହେଇଯାଉଛି ଥଣ୍ଡାରେ, ସବୁ ବାହାରି ପଡୁଛୁ କଣ? ପାପା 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 କଣ? ଚलो ଚलो। ରୁମ୍ରେ ଚେକ୍ ଇନ୍ କରିଦେଲେ। ଏଇଟା ହେଲା ଆମ ରୁମ୍। ଆଉ 2 ଦିନ ରହିବୁ। ଏ କ'ଣ କହୁଛ ମାମା? ହଁ, ଏଇଟା ଗୋଟେ ଛୋଟ, ଏଇଟା ଏଇ ରୁମ୍ଟା ଟିକେ ସାଇଜ୍ ଛୋଟ ଅଛି ବୋଧେ ନା? ନା, ଏଇ ସାଇଜ୍ର ଥାଏ। ଏବେ ଗଳି ପଡ଼ିବ ସେ ସିଆଡ଼େ।
ହେଇଯିବ ନା ମନ ଚାର୍ଜ।
ଜାଣି ଏଇ ବାଗିଆ ଶୋଇପଡ଼ିବା। ହଁ, ନହେଲେ ହବନି, ନହେଲେ ହବନି। ଦେଖି ୱାସରୁମ୍ଟା ଖୋଲ ନା, କେମିତି ଅଛି। କ'ଣ ତୋତେ ବଡ଼ ଜୋର ଲାଗିଲାଣି? ହଁ, ରହ, ତାକୁ ଖାଲି ଟିକେ ଧର, ବ୍ୟାଗ୍ ପଟା ରଖିଦିଏ। ୱାସରୁମ୍ଟା ଦେଖିଦେ କେମିତି ଅଛି। ହଁ।
ସେଇଟା।
ହଁ, ମେନ୍ ହେଲା ଠିକ୍ ଅଛି। ଦେଖ ନା, ଚେକ୍ କର, ଠିକ୍ ଅଛି। ତେଇଶ ତେଇଶ।
ଭିତରେ ଦେଖିୁନି, ଭିତରେ ଭଲ ଅଛି।
ଇବୁ ଖାଇବ ଆଗେ, ତା ପାଇଁ ଖୋଲି ଖୋଲାକି ତା ବ୍ୟାଗ।
हाँ, ओए, हाँ, दियो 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 दियो। इधर इधर आ जाओ, गिर जाओगे। इधर आगे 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 आगे, हाँ, उधर। ए, हाँ, वो।
ମା, କ'ଣ ହଉଛ କହୁନା? ହଁ, କ'ଣ ହଉଛ? ଏ ଖାଲି ବଦମାସି ହଉଛି, ଖାଲି ଏଠି ଧରିବ, ସେଠି ଧରିବ, ସେଠି ଟାଣିବ। କେହି ନାହାନ୍ତି ହୋଟେଲରେ ଦେଖିଦେଲା ନା। ଏଠି ଯଦି ଏଇନା ଆଉ କିଏ ଥାଆନ୍ତା ନା, ତାହେଲେ ପୁରା ଚିପକିକି ବସିଥାନ୍ତା। ଦେଖିଦେଲା କେହି ନାହାନ୍ତି, ବାସ୍ ଆମେମାନେ ଅଛୁ ନା, ସେଠି ଟିକେ ବି ଡର ଭୟ କିଛି ନାହିଁ। ହଁ, ଆଚ୍ଛା, ବୁଝିଗଲା। କ'ଣ? ହଁ, ଖାଲି ଏଟା ଟାଣିବ, ସେଟା ଟାଣିବ ଲଗେଇଛି। ଆଉ ଦିନ ଯାକ ନା ସେ କ୍ଷୀର ଖାଲି ପିଇଥିଲା, ଆଉ ସକାଳୁ ଟିକେ ଛତୁଆ ତାକୁ ଖୋଇଦେଲି। ଆଉ ମୋ ସାଙ୍ଗରେ ସେ ହୋଟେଲରେ ତ ସେଠି ଭାତ ଡାଲିଟା ମାନେ ଭଲ ଥିଲା ତ ଖାଇ ପାରିଥାନ୍ତା, ବଟ୍ ସେ ଖାଇଲାନି, ପୁରା ଟିକିଏ ଖାଇଲା। ତ ସେଥିପାଇଁ ତା ପାଇଁ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି କ'ଣ କ'ଣ। ତ ଏଇଠି ଦେଖନ୍ତୁ, ଡାଲି ଆଉ ଚାଉଳ ନେଇ ଆସିଥିଲି ନା, ତ ଏଇଟା ଧୋଇକି ଏଠି ବତୁରେଇ ଦେଇଛି ଟିକେ। ତା ପାଇଁ ଖିଚିଡ଼ି ବନେଇଦେବି ଇବୁ ପାଇଁ। ଏଠି ଛୋଟ ଡବାରେ ସବୁ ଚାଉଳ, ଡାଲି, ଆଉ ଏଇଟା ଟିକେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଇଟା ଘିଅ, ଏଇଟା ସବୁ ଟିକେ ଟିକେ ନେଇ ଆସିଥିଲି। ଖିଚିଡ଼ି ବନେଇକି ଇବୁ ଖାଇବ ଆମର ନା। ହଁ, ବାହାରେ କିଛି ସେ ଖାଇପାରିବନି। ହଁ, ତେଣୁ 2 ଦିନ ତା ପାଇଁ ଖିଚିଡ଼ି ଏଇଠି ବନାଯିବ। ହଁ। ଆଭା ଆଭା ନହାନେ गई है।
କ'ଣ ସେ କାହିଁ କହିଲା ନା କ'ଣ? ଆଉ ଜଣେ ଯାଇଛି ଏଠି ଗାଧୋଇବା ପାଇଁ, ସେ ଗାଧେଇକି ଆସିନଥିଲା। ତ ଗାଧେଇ ସାରିକି ଡ୍ରେସ୍ ପିନ୍ଧିବ। ଆମେ ମାନେ ବି ଡ୍ରେସ୍ ପତ୍ର ଚେଞ୍ଜ କରିବୁ ଟିକେ ଫ୍ରେଶ୍ ହେଇକି, ତାପରେ ଆମେ ମନ୍ଦିର ଯିବୁ। ଏବେ ଟାଇମ୍ କେତେ ହେଲାଣି? 5:30 ଟାଇମ୍ ହେଇଛି। 7ଟା 8ଟା ଖଣ୍ଡେ ବେଳକୁ ଯିବା ନା?
ବାହାରେ ଯିବା।
ସେ ଆଉ ଜଣେ ସେ ଘଣ୍ଟାଟା ପୁରା ଖାଇଗଲା ଯେ ଚୁବେଇ ଚୁବେଇ।
ଏ ଦିଅ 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 ଦିଅ।
ତା ଯୋଉ ଗୋଟେ ଇଏଟା ଥାଏ, ବେଲ୍ଟ ଟାଇପ୍ର, ନାହିଁ କି ଏଟା? ହଁ, ବ୍ଲାକ୍ ଖୋଲି ଦିଅ।
हाँ, क्या पानी पानी।
ଏଠି ଆଭା ଗାଧେଇ ପାଧେଇକି ରେଡ଼ି ହେଇଗଲା ଡ୍ରେସ୍ ପିନ୍ଧିକି ମନ୍ଦିର ଯିବା ପାଇଁ। ଇଏ ବି ଟିକେ ମୁହଁଟା କଥା ମୁଣ୍ଡ ବି ସକାଳୁ ତାର ନିଜେ ଟିକେ ବାନ୍ଧି ବାନ୍ଧି ଚାଲି ଆସିଥିଲା। ତ ଏବେ ମୁଣ୍ଡ ତାର ଟିକେ ଭଲସେ କୁଣ୍ଡେଇ କୁଣ୍ଡା ଦଉଛୁ, ତାପରେ ମନ୍ଦିର ଯିବ ନା। ଆଉ ଜଣେ ଏଠି ବଟନ ଧରିକି ପାଗଳ ଭଳିଆ। ଆରେ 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 ଆରେ, ବୁଝିପାରିଲେ? ହଁ, ତମରି ବିଷୟରେ କହୁଛୁ। ହଁ, ରହ ରହ ଟିକେ ବୁଝିବୁ, ଅଳ୍ପ ଅଳ୍ପ ଅଛି। ଫୁଟିଲା କି? ଖିଚିଡ଼ି ବସେଇଥିଲେ ସେ ତାର ଫୁଟିଲା।
ତମେ ତ ତମ ଘର ଆସିକି ଘର ରହିକି ରୋଷେଇ କଲା।
ଆମ ପାଇଁ କରୁଛେ ଥୋଡ଼ି ନା। ଏଇ ଆଉ ଜଣେ ଖାଇବନି ନା ନାଇଁ ବୁ?
ମତେ ଲାଗୁଛି ଏଇଥିରେ କିଛି କିଛି ଏଇ କାହିଁକି ଆମେ ଏମିତି ଆସିକି ରାତିରେ ତ ଖିଚଡ଼ି ବନେଇକି ଖାଇବୁ, କୋଉଠି ହୋଟେଲ ଖୋଜିବୁ ରାତିରେ? ଏ ମାମା।
ଏମିତି ଷ୍ଟାଇଲ୍ ମାରିକି ହେଇକି ଫ୍ରେଶ୍ ହେଇକି ରେଡ଼ି ହେଇଗଲେଣି। ଏବେ ବାହାରୁଛେ ମନ୍ଦିର। ହଁ, ଇଭୁ ବି ଆମର ପୁରା ଡ୍ରେସ୍ ପତ୍ର ଚେଞ୍ଜ କରିକି ତାର ଖିଆ ବି ସରିଗଲାଣି। ସେ ତାକୁ ଟିକେ ଖିଚଡ଼ି ଖୁଆଇ ଦେଇଛି। ତ ଏବେ ଆମେ ମନ୍ଦିର ଯିବା। ଟାଇମ୍ 7:30 ହେଲାଣି। ଏବେ ଯିବା, ଦେଖିବା କେତେ କ'ଣ ଭିଡ଼ ହେଇଛି। ହଁ, ମନ୍ଦିର ଯିବ ଘୁମୁ ଘୁମୁ। ହଁ, ଇଭୁ ବି ଯିବ। ହଁ, ଚલો ଚલો। ହଁ, ଟାଟା। ହଁ, ଟାଟା ଯିବ। ଦେଖ ଦେଖ, ସେ ଟାଟା ଯିବ। ହଁ, ଟାଟା। ଚାଲ ଚାଲ।
ଫାର୍ଷ୍ଟ ଟାଇମ୍ ବସିଛି।
ଇଭୁ ଆମର ଅଟୋରେ ବସି ଫାର୍ଷ୍ଟ ଟାଇମ୍ ନା।
ସେଇଥିପାଇଁ ଚୁପ୍ ବସିଛି ପବନ।
ମାନେ ଆମର ସେପଟେ ଆକ୍ଚୁଆଲି ଯେତେ ଯୋଉ ଥଣ୍ଡା ଥିଲା, ଏଠି ଥଣ୍ଡା ହିଁ ନାହିଁ। ଅଟୋରେ ବି ଏତେ ଥଣ୍ଡା ଲାଗୁନି, ଲାଗୁଛି ନା? ଥଣ୍ଡା ହିଁ ନାହିଁ।
ଲାଗୁଛି।
ଲାଗୁଛି। ମତେ ଲାଗୁଛି ମୁଁ ଇଭାକୁ ଜାକି ଜୁକାକି ଧରିକି ବସିଛି ନା, ସେଥିପାଇଁ ମତେ ଲାଗୁନି ଏତେ। ଖଣ୍ଡେ ବାଟରୁ ଛାଡ଼ିଦେଇକି ପଳେଇଗଲେ ଅଟୋରେ। ଏବେ ଚାଲି ଚାଲି ଚାଲିଛେ।
राम कली कर्मकार, आप जहाँ कहीं भी हो, सिंह दरवाजे के पास आ जाइए। राम।
ଆଗରେ ଥିବ ସେ କୋଣରେ।
ଯାଉନ ଆଗକୁ। ମାମା ପାଖକୁ। ଭୋକ ଲାଗିଲାଣି। ଆଚ୍ଛା, ଦେଖିବା ଭିତରୁ ଯାଇ କ'ଣ ପ୍ରସାଦ ମିଳିବ କ'ଣ।
ରୁହ, ବସେ।
ଏକଲା ବସିଛି।
ଆଭା ପୁରା ଚିତା ଲଗେଇଛି ନା।
ଭିଡ଼ିଓ ବନଉଛି ତାର।
ଦେଖି ଦେଖି ଆବା, ଦର୍ଶନ କେମିତି ହେଲା, ଠାକୁର ଦର୍ଶନ?
ବାପା ମତେ ଉଠେଇଲେ ପୁରା ଭଲ କି ଜଗନ୍ନାଥ।
ତୁ ନ ଉଠିଲେ ମୁଁ ଦେଖିପାରୁନଥିଲୁ। ହଁ, ସେଠି ହଁ ଭିଡ଼ ଥିଲା ନା। ବଟ୍ ଆମେ ମାନେ ଦର୍ଶନ ପୁରା ମାନେ ଏତେ ବଢ଼ିଆ ସେ କରୁଛୁ, ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ମାନେ ଏତେ ବଢ଼ିଆ ସେ ନା ଠାକୁର ବି କରିছে। ଠାକୁର ଦେଖିଲ କି ମାମା? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଇବୁ ଆସିଥିଲା ଦେଖିବା ପାଇଁ।
ଆଣ୍ଠେଇକି ଦୌଡ଼ିଛି ଆଜି ସେ।
ସେ ମନ୍ଦିର ସେ ଆଣ୍ଠେଇକି ଦୌଡ଼ିଲା ବାବାରେ, 10-15 ଥର ଖଣ୍ଡେ ବୋଧେ ଆମ ଚାରିପଟ ବୁଲିଛି।
ମୁଁ ତା ପଛେ ପଛେ ବୁଲୁଛି।
ହଁ। କଣ କରୁଛ ମାମା? ଏଇ ଦେଖ ଦେଖ ଦେଖ, ମାମାକୁ ଦେଖ।
ବ୍ଲାଙ୍କେଟ ଉପରେ ବସିଗଲି।
ଆଭା।
ଇଭା ପା ଠା ଠା ଠା।
ତ ଆସିକି ଏଠି ଘରେ ପହଞ୍ଚିକି ଡ୍ରେସ୍ ପତ୍ର ଚେଞ୍ଜ କରିସାରିଲୁଣି। ହଁ ତାତା, ତ ଡିନର ଏଇଠି ଅର୍ଡ଼ର ଦେଇକି ଯାଇଥିଲୁ, ଡାଲ ଫ୍ରାଏ ଆଉ ଏଇଟା ମସରୁମ୍ ମଞ୍ଚୁରିଆନ୍, ତ ତା ସହିତ ରୋଟି। ତ ଏବେ ଖାଇଦେବୁ, 10:30 11ଟା ପାଖାପାଖି ଟାଇମ୍ ହେଲାଣି। ଏବେ ଖାଇ ଖୁଆଇକି ତାପରେ ଶୋଇବୁ, ଯାହା କରିବୁ ଆଉ।
ମୁଁ ଗୋଡ଼ ହାତ ଧୋଇକି ରେଡି ହେଇକି
ଏଇଠି ବସ, ଏଇଠି ବସ, ଖାଇବା ଏଇଠି ବସ। ହଁ, ଏଇଠି ବସ, ଖାଇବା।
ତାପରେ ଶୋଇବା।
ହୁଁ, ରହ ମାମା, ମୁଁ ଏଇଠି ରଖିଦିଏ ପ୍ଲେଟଟା, ସେ ଦବ ନହେଲେ ଖାଇବା ପାଇଁ।
ସେ ରୁଟି ନବ, ରୁଟି ଖାଇବା।
ରୁଟି ଖାଇ, ରୁଟି ଖାଇବୁ? ହଁ, ନ ନ।
ହାତରେ ନବ, ହାତରେ।
ହାତରେ ନେବ। ଯାଉନି, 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 ଯାଉନି। ଆସ। ଶୋଇପଡ଼ା ନା, ନିଦ
କରିବି।
ହେଁ, ହଁ, ଷ୍ଟାର୍ଟ କର।
ଖାଇବା ଖା ନା, କେମିତି ଲାଗୁଛୁ?
ଓକେ, ମୁଁ ଆଗେ ଗୋଟେ ରୁଟି ନିଏ।
ଭଲ ଲାଗୁଛି।
ଏହାର ଖାଇବା ସବୁଦିନ ମାନେ ଠିକ୍ ଥାଏ ମୋତେ ଏ ରେଷ୍ଟୁରାଣ୍ଟ।
ହୁଁ, ଏଇଟା ଆମେ ଥାର୍ଡ ଟାଇମ୍ ମାନେ ଏଇ ସେମ୍ ହୋଟେଲରେ ରହିଛୁ। ତ ଏବେ ଖାଇବା ଠିକ୍ ଠାକ୍ ଥାଏ ଜାଣିଛେ। ହୁଁ।
ମସରୁମଟା ଭଲ ହେଇଛି।
ହୁଁ, ରୋଟି ନିଅ, ରୋଟି ନିଅ।
କ'ଣ ନେବୁ?
ହଁ, ସେଇଠି ଯିବ, ସେଇଠୁ ମେନୁ କାର୍ଡ଼ଟା ଆଣିବ ଯାଉଛି। ଏଇଠିକି ଆସ ମାମା, ମାମା ଗଦିରେ ବସ। ହୁଁ।
ଥାଇ ଥାଇ ଥାଇ।
ବାବା, ଡାଲି ଫ୍ରାଏ ତ ବଢିଆ।
ଡାଲି।
ଡାଲି ଫ୍ରାଏଟା ଗୋଟେ ହେଇଛି।
ହୁଁ।